ସାବଧାନ, ଏଣିକି ସାଧାରଣ ଲୋକେ କାଟିବେ ଚାଲାଣ। ଏଣିକି ଆଉ ପୋଲିସ ନୁହେଁ, ଜଗିବେ ଜନତା। ହେଲମେଟ୍ ନ ପିନ୍ଧିଲେ ଉଠିବ ଫଟୋ। ଏଣିକି ବାଇକ୍ ଚଲାଇବା ବେଳେ ହେଲମେଟ୍ ନ ପିନ୍ଧି ଆଉ ନିସ୍ତାର ନାହିଁ। କାହିଁକି ନା ଆଉ ପୋଲିସ ନୁହେଁ, ଏଥର ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଜଗିବେ ଜନତା। ଯଦି କୌଣସି ବାଇକ୍ ଚାଳକ ହେଲମେଟ୍ ପିନ୍ଧି ନଥିବେ, ତାର ଫଟୋ ଉଠାଇ ସିଟିଜେନ୍ ସେଣ୍ଟିନେଲ ପୋର୍ଟାଲକୁ ପଠାଇ ପାରିବେ ଲୋକେ। ଫଟୋ ଆଧାରରେ ସମ୍ପୃକ୍ତ ବାଇକ୍ ଚାଳକଙ୍କୁ ଜୋରିମାନା କରାଯିବ ବୋଲି କୁହାଯାଇଛି। ତେବେ ଉତ୍ତୋଳନ କରାଯାଇଥିବା ଫଟୋ କିମ୍ବା ଭିଡ଼ିଓରେ ନମ୍ବର ପ୍ଲେଟ୍ ସ୍ପଷ୍ଟ ଭାବରେ ଦେଖାଯାଉଥିବା ଜରୁରୀ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଟ୍ରାଫିକ୍ ନିୟମ ଅବମାନନା କଲେ ଏବେ ଗାଡ଼ି ମାଲିକଙ୍କ ପାଖକୁ ଯିବ ଇ ଚାଲାଣ। କାରଣ ଏଣିକି କୌଣସି ଲୋକେ ବି ଆପଣଙ୍କ ନାଁରେ ଅଭିଯୋଗ କରିପାରିବେ। ଆପଣ ବିନା ହେଲମେଟରେ ଗାଡ଼ି ଚଲାଉଥିବାର ଫଟୋ ଉଠାଇ ଅବା ଭିଡ଼ିଓ କ୍ଲିପ୍ କରି ପରିବହନ ବିଭାଗ ମୋବାଇଲ ଆପ୍ରେ ଅଭିଯୋଗ କରାଇ ପାରିବେ। ଏହାପରେ ରାଜ୍ୟ ପରିବହନ ପ୍ରାଧିକରଣ ତାର ସତ୍ୟାସତ୍ୟ ଯାଞ୍ଚ କରି ସମ୍ପୃକ୍ତ ଗାଡ଼ି ଚାଳକଙ୍କ ନିକଟକୁ ଇ ଚାଲାଣ ପଠାଇବ। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କ ଉପରେ ନଜର ରଖିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନେକ୍ସଟ ଜେନ୍ ଏମ୍ ପରିବହନ ଆପ୍ଲିକେସନରେ ସିଟିଜେନ୍ ସେଣ୍ଟିନେଲ ନାମକ ଏକ ବିକଳ୍ପ ରଖାଯାଇଛି। ଏ ଆପ୍କୁ ନ୍ୟାସନାଲ ଇନଫର୍ମେସନ୍ ସେଣ୍ଟର ବିକଶିତ କରିଛି। ଏ ଆପ୍ ମାଧ୍ୟମରେ ସତର୍କ ନାଗରିକ ରାସ୍ତାରେ ହେଲମେଟ୍ ପିନ୍ଧି ନଥିବା ଗାଡ଼ି ଚାଳକଙ୍କ ଫଟୋ ଉଠାଇ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଯେଉଁମାନେ ଏ ଫଟୋ ବା ଭିଡ଼ିଓ ପଠାଇବେ, ତାଙ୍କ ନାଁ ସମ୍ପୂର୍ଣ୍ଣ ଗୁପ୍ତ ରହିବ। ସଡ଼କ ନିରାପତ୍ତା ସମସ୍ତ ଦାୟିତ୍ୱ ବିନା ହେଲମେଟରେ ଗାଡ଼ି ଚଳାଚଳ କରୁଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିବା ପାଇଁ ପରିବହନ ବିଭାଗ ସାଧାରଣ ଲୋକଙ୍କ ସହଯୋଗ ଲୋଡ଼ାଯାଇଛି। ଏପରିକି ଗ୍ରାମାଞ୍ଚଳରେ ଏବଂ ରାଜପଥ ଗୁଡ଼ିକରେ ମଧ୍ୟ ଗାଡ଼ି ଚାଳକମାନେ ଏବେ ବି ଅଧିକାଂଶ ସଂଖ୍ୟାରେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିବାର ଦେଖିବାକୁ ମିଳିଛି। ତେଣୁ ସେମାନଙ୍କ ଉପରେ ନଜର ରଖିବା ପାଇଁ ସାଧାରଣ ଲୋକେ ଅର୍ଥାତ୍ ସତର୍କ ନାଗରିକଙ୍କ ସହଯୋଗ ଲୋଡ଼ାଯାଇଛି। Bureau report, News Alert 24x7।